Hello friends, welcome to my YouTube channel Mrs Mishra Odia. ଆଜି ଆମେ ସ୍କିନ୍ ହ୍ୱାଇଟନିଂ ଏବଂ ଆଣ୍ଟି ଏଜିଂ, ଯେଉଁଟାକି ଆମେ ଗେଣ୍ଡୁ ଫୁଲରେ ବା ଗେଣ୍ଡୁ ଫୁଲକୁ ଆମେ ଇଂଲିଶରେ ମେରିଗୋଲ୍ଡ ଫ୍ଲାୱାର କହିଥାଉ, ସେଇ ଗେଣ୍ଡୁ ଫୁଲରେ ସ୍କିନ୍ ହ୍ୱାଇଟନିଂ ଏବଂ ଆଣ୍ଟି ଏଜିଂର କ୍ରିମ୍ ବନେଇବା। ଏହି କ୍ରିମ୍ ଆମ ସ୍କିନ୍ କମ୍ପ୍ଲେକ୍ସକୁ ଫେୟାର ବନେଇଥାଏ, ସ୍କିନ୍ର ଡାର୍କ ସ୍ପଟ୍ ଆଉ ପିଗମେଣ୍ଟେସନ୍ ଏମିତି ବହୁତ ସାରା ପ୍ରୋବ୍ଲେମକୁ ସଲ୍ଭ କରିବାରେ ହେଲ୍ପ କରିଥାଏ। ଇଏ ଆମର ଫେସ୍ରେ ରିଙ୍କଲ୍ସକୁ ବି ଦୂର କରିଥାଏ। ଆଉ ଯଦି ଆପଣ ଏହାକୁ ରେଗୁଲାର ୟୁଜ୍ କରୁଛନ୍ତି, ତାହେଲେ ଆମ ସ୍କିନ୍ ପୁରା ୟୁଥଫୁଲ୍, ସ୍ପଟଲେସ୍ ଏବଂ ଗ୍ଲୋଇଂ ହୋଇଥାଏ। ତ ଆସନ୍ତୁ ଏଇ ମ୍ୟାଜିକାଲ କ୍ରିମ୍କୁ ବନେଇବା। ଆମେ ଫାଷ୍ଟ ଚାରୋଟି ଗେଣ୍ଡୁ ଫୁଲ ନେବା। ଏବେ ତ ଶୀତ ଦିନ, ସମସ୍ତଙ୍କ ବାଡ଼ିରେ ଏଇ ଫୁଲ ହୋଇଥାଏ, ତ ଆପଣଙ୍କୁ ଇଜିଲି ଏଇ ଫୁଲ ମିଳିଯିବ। ଫାଷ୍ଟ ଆମେ ଫୁଲକୁ ଏମିତି କରିଦେବା, ଗ୍ରୀନ୍ ବାଲା ପାର୍ଟକୁ ଡିସକାର୍ଡ଼ କରିଦେବା। ତ ଏବେ ଆମେ ଏମିତି ସବୁ ଫୁଲକୁ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଫୁଲକୁ ଏମିତି କରିଦେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ଫୁଲକୁ ଏଇଥିରେ ରଖିବା। ଏଇଥିରେ 2 ଚାମଚ ଏବେ ରୋଜ୍ ୱାଟର ବା ଗୋଲାପ ଜଳ ଆଡ଼୍ କରିବା। ଏବେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏବେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଫୁଲର ସବୁ ଗୁଡନେସ୍ ବା ଉପକାରିତା ଗୋଲାପ ଜଳରେ ଆସିଯାଇଛି। ଏବେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଫୁଲର ରସକୁ ଏମିତି ଛାଣି ନେବା। ତ ଏବେ ଦେଖନ୍ତୁ, ଫୁଲର ରସକୁ ମୁଁ ଅଲଗା କାଢ଼ି ଦେଇଛି। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସିଛି। ଗେଣ୍ଡୁ ଫୁଲରେ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟିଜ୍ ଥାଏ, ଯିଏକି ଆମ ସ୍କିନ୍କୁ ଲାଇଟନିଂ, ହ୍ୱାଇଟନିଂ ଏବଂ ବ୍ରାଇଟନିଂ କରିଥାଏ। ତା ସହ ଏଇଥିରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ବି ରହିଥାଏ, ଯିଏକି ଆମ ସ୍କିନ୍ରେ ରିଙ୍କଲ୍ସକୁ ଜଲ୍ଦି ହେବା ପାଇଁ ଦିଏ ନାହିଁ। ନେକ୍ସଟ ଆମେ ଏଇଥିରେ ଗୋଟିଏ ଚାମଚ ଗ୍ଲିସେରିନ୍କୁ ଆଡ଼୍ କରିବା। ଗ୍ଲିସେରିନ୍ ଆମ ସ୍କିନ୍କୁ ମଇଶ୍ଚରାଇଜର ଆଉ ସଫ୍ଟ ରଖିଥାଏ। ନେକ୍ସଟ ଆମେ ଏଇଥିରେ ଗୋଟିଏ ଭାଇଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବା। ଭାଇଟାମିନ୍ ଇ ଆମ ସ୍କିନ୍ରେ ଗ୍ଲୋ ଆଣିଥାଏ। ଏହାର ରେଗୁଲାର ୟୁଜ୍ରେ ଆମର ଡାର୍କ ସର୍କଲ୍ ପ୍ରୋବ୍ଲେମ୍ ବି ଦୂର ହୋଇଥାଏ। ନେକ୍ସଟ ଆମେ ଏଇଥିରେ ଗୋଟିଏ ଚାମଚ ଅଲିଭ୍ ଅଏଲ୍ ଆଡ଼୍ କରିବା। ଅଲିଭ୍ ଅଏଲ୍ ଆମର ସ୍କିନ୍ ଡ୍ୟାମେଜ୍ ସ୍କିନ୍କୁ ରିପେୟାର କରିଥାଏ ଆଉ ଆମ ସ୍କିନ୍ରେ କୌଣସି ପ୍ରକାରର ଇନଫେକ୍ସନ୍ ହେବାଠୁ ରକ୍ଷା କରିଥାଏ। ଆଉ ଏବେ ଆମେ ଲାଷ୍ଟରେ ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ, 2 ଚାମଚ ଆଲୋଭେରା ଜେଲ୍ ଆଡ଼୍ କରିବା। ଆଲୋଭେରା ଜେଲ୍ରେ କୁଲିଂ ଏବଂ ସୁଥିଂ ପ୍ରପର୍ଟିଜ୍ ଥାଏ। ଇଏ ଆମକୁ ସନବର୍ନ ହେବାଠୁ ବଞ୍ଚେଇଥାଏ। ତାହା ସହ ଆମର ଏକ୍ନି ବା ପିମ୍ପଲ୍ସ ପ୍ରୋବ୍ଲେମକୁ ମଧ୍ୟ ବହୁତ ଜଲ୍ଦି ଭଲ କରିଦେଇଥାଏ। ଏବେ ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିଦେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସବୁ ଇନଗ୍ରିଡ଼ିଏଣ୍ଟ ଭଲ ଭାବରେ ମିକ୍ସ ହେଇଯାଇଛି। ଦେଖନ୍ତୁ ଆପଣ, କ୍ରିମ୍ର ଟେକ୍ସଚର୍ କେତେ ବଢ଼ିଆ ହୋଇଯାଇଛି। ଆଉ ଏବେ ଆମ କ୍ରିମ୍ ବନିକି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଏମିତି କାଚର ଗୋଟେ କଣ୍ଟେନରକୁ ନେବା ଆଉ ତାକୁ ଏମିତି ଷ୍ଟୋର୍ କରିକି ରଖିବା। ଆପଣ ଏଇ କ୍ରିମ୍କୁ ଫ୍ରିଜ୍ରେ ରଖିକି 15 ଦିନ ଯାଏଁ ୟୁଜ୍ କରିପାରିବେ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି ଆପଣମାନେ କେବେ ଆଉ କେତେବେଳେ ୟାକୁ ଆପ୍ଲାଏ କରିବେ। ତ ଏଇ କ୍ରିମ୍ ଆପ୍ଲାଏ କରିବା ପୂର୍ବରୁ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବେ। ଆଉ ତାପରେ ଏମିତି କ୍ରିମ୍କୁ ନେଇକି ଆପଣଙ୍କ ଫେସ୍ ଆଉ ବେକ ଏରିଆରେ ଜେଣ୍ଟଲି ମସାଜ କରନ୍ତୁ। ଆପଣ ଏଇ କ୍ରିମ୍କୁ ସକାଳେ ଗାଧେଇ ସାରିଲା ପରେ ଆଉ ରାତିରେ ଶୋଇବା ପୂର୍ବରୁ ନିହାତି ଆପ୍ଲାଏ କରନ୍ତୁ। ରେଗୁଲାର ୟୁଜ୍ କରିଲେ ଆପଣଙ୍କର ଫେସ୍ରେ ଗୋଟିଏ ବଢ଼ିଆ ଚମକ ଆସିବ। ଆପଣଙ୍କ ଫେସ୍ର ରିଙ୍କଲ୍ସ, ସ୍ପଟ୍ସ, ପିମ୍ପଲ୍ସ ସବୁ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣ ଥରେ ନିହାତି ଘରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ରେଜଲ୍ଟସ୍ ମିଳୁଛି, ଆପଣ ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆପଣମାନେ ତ ଦେଖିଲେ, ଏହା ପୁରାପୁରି ନ୍ୟାଚୁରାଲ୍, ତ ଆପଣ ନିହାତି ଟ୍ରାଏ କରନ୍ତୁ। ସୋ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।